ଅଭାବୀ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଛି। ଚାଷ ହୋଇଥିବା ଧାନ ଗଛ ମଧ୍ୟ ନଡ଼ା ପାଲଟିଗଲାଣି। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଆଜି ମୋହନା ତହସିଲ କାର୍ଯ୍ୟାଳୟରେ କର୍ଚବାଡ଼ି ପଞ୍ଚାୟତର ଶତାଧିକ ଜନସାଧାରଣ ଏକତ୍ରିତ ହୋଇ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ ସରକାରୀ ସହାୟତା ଦେବା ସହ ଋଣ ଛାଡ଼ କରିବା ଦାବିରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷି ବିଭାଗ ସହ ମିଳିତ ଅନୁଧ୍ୟାନ ପରେ କ୍ଷତିପୂରଣ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମୋହନା ତହସିଲ ପକ୍ଷରୁ ସୂଚନା ମିଳିଛି।
ବର୍ଷ ବର୍ଷା ପାଣି ନ ହେବା ଯୋଗୁରୁ ଆମର ବହୁତ କ୍ଷତି ହେଇଯାଇଛି। ବିଲ ବାଡ଼ ସବୁ ଫାଟିକି ସବୁ ପୋଡ଼ିକି ରହିଛି। ଯାହା ଚାଷ ହେଇଥିଲା, ଆମେ ଚାଷରେ ହଳ ବଳଦରେ ହେଇକି ଚାଷ କରିଥିଲୁ ଆଉ ଗାଡ଼ି ମାରିକି ମଧ୍ୟ ଚାଷ କରିଥିଲୁ। ବହୁତ ଟଙ୍କା ପଇସା ଖର୍ଚ୍ଚ ହୋଇଛି, ଋଣ ମଧ୍ୟ ଆଣିଛୁ। ଆମେ ଏଇଥର କିଛି ପାଇଲୁନୁ, ସବୁ ଯାକ କ୍ଷତି ହେଇଗଲା। ସେଥିପାଇଁ ସରକାରଙ୍କ ଦ୍ୱାରା ଆମେ ସାହାଯ୍ୟ ସହଯୋଗ ମାଗିବାକୁ ଏଇଠିକି ଆସିଛୁ ତହସିଲ ଅଫିସକୁ। ଏଗ୍ରିକଲଚର ସାର୍ ପାଖକୁ ଯାଆନ୍ତୁ ଆଉ ସେଇଠି ତମର କିସ ସମାଧାନ ହେବ ବୋଲି କହିଲେ।
ଗ୍ରାମ ପଞ୍ଚାୟତରୁ ବହୁତ ସାରା ଲୋକ, ଆମର ଚାଷୀମାନେ ସରପଞ୍ଚ ସହାୟତାରେ, ସରପଞ୍ଚ ଜରିଆରେ ଆସିଛନ୍ତି। ତାଙ୍କର ଦାବିପତ୍ର ଏହା ଯେ ଯେଉଁ ଏଇ ବର୍ଷର ଫସଲ ଭଲ ହେଇନି, ମରୁଡ଼ି ପରିସ୍ଥିତି ହେଇଛି, ଅମଳ ବି ଠିକ୍ ହେଇନି, ଆମକୁ ସହାୟତା କରାଯାଉ। ତ ଆମେ ତାଙ୍କୁ ବୁଝେଇଲୁ କି ଆମର ଏବେ ଜିଲ୍ଲା ଅଫିସରୁ ନିର୍ଦ୍ଦେଶ ଆସିବ କି ଆମେ କେଉଁ ଅନୁସାରେ ସର୍ଭେ କରିବା, ଏଗ୍ରିକଲଚର ଅଫିସ୍ ସହିତ କି ଆମେ ଷ୍ଟାଟିଷ୍ଟିକ୍ ଅଫିସ୍ ସହିତ। ସେଇଟାର ସର୍ଭେ ହେଲା ପରେ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି, କି ଅମଳ ହେଇନି କି ମରୁଡ଼ି ପରିସ୍ଥିତି ହେଇଛି, ତା ସେ ଅନୁସାରେ ଆମେ ତାଙ୍କୁ ସହାୟତା ଦିଆଯିବ ବୋଲି ମୁଁ ତାଙ୍କୁ। କିନ୍ତୁ ଆମେ ଗୋଟେ ଜଏଣ୍ଟ ସର୍ଭେ କରିପାରିବା, ଯେଉଁ କାହାର କେଉଁ ଲ୍ୟାଣ୍ଡଟା, କାହାର ଏଇଟା ଏଇଠି କିଏ ଚାଷୀ କରୁଥିଲା, କ'ଣ ଚାଷ କରୁଥିଲା, ସେଇ ଜିନିଷଟା ଆମେ ସର୍ଭେ କରିକି ଜଏଣ୍ଟ ଭେରିଫିକେସନରେ ଯାହା ହେବ ଆମେ ସେ ଅନୁସାରେ ସହାୟତା ଦେବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।